ଆଜି ହେଲା ଗୁରୁବାର ଯେହେତୁ ତ ମୁଁ ସାଇଙ୍କ ମନ୍ଦିରକୁ ଆସିଛି।
ଏଇଠି ଏଇଠି।
ତ ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଠି ଆମେ ଆସିକି ପହଞ୍ଚିଗଲୁଣୁ। ଏବେ ଭୋଗ ଟିକେ କିଣୁଛି। ତ ମୁଁ ସାଇବାବାଙ୍କୁ ମୋର ଗୋଟେ ଇଚ୍ଛା ଜଣେଇଥିଲି, ତ ସେଇଟା ମୋର ପୂରଣ କରିଦେଇଛନ୍ତି ସାଇବାବା। ତ ସେଥିପାଇଁ ମୁଁ ବାବାଙ୍କ ପାଖକୁ ଆସିଛି ବାବାଙ୍କୁ ଦର୍ଶନ କରିବା ପାଇଁ।
ସେ ଭୋଗ। ଧୂପକାଠିଟେ ଦଉନ।
ତ ସାଇବାବା ମାନେ ବାବାଙ୍କୁ ନା ଆପଣ ଯାହା ବି ମାଗିବେ, ବାବା ଆପଣଙ୍କ ଇଚ୍ଛା ନିହାତି ପୂରଣ କରିଦେବେ।
ସେ ଭୋଗ ଆଉ ଗୋଟେ ପ୍ୟାକେଟ ଦିଅ, ସେଥିରୁ ନଡ଼ିଆ ଥାଉ।
ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ବାବାଙ୍କୁ ମାଗିଛି, ସବୁ ଇଚ୍ଛା ମୋର ପୂରଣ ହେଇଛି। ତ ଆପଣମାନଙ୍କର ଯାହା ବି ଇଚ୍ଛା ଅଛି, ବାବାଙ୍କ ଠାରୁ ମାଗିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କର ଇଚ୍ଛା ପୂରଣ ହେବ। ତ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ତ ଯଦି ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ଥିବ, ତାହେଲେ ଭିଡ଼ିଓ କରିବି, ନହେଲେ ତ ଆପଣମାନେ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ଚପଲ ରଖିକି ଏଇଠି ରଖିଦେଇଯା। ସେଇଠି।
ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଏଠି ଏବେ ମୁଁ ଦୀପ ଜାଳିବାକୁ ଆସିଛି ହେରି। ଆଉ ଏଠି ମୁଁ ଏବେ ଦୀପ ଜାଳି ନେଉଛି। ତ ଏଠି ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ତା ଚାରିପାଖଟା ବହୁତ ସୁନ୍ଦର ଲାଗେ। ତ ମୁଁ ଏଠି କେବେ ମାନେ ଆସିପାରେନି, କାହିଁକିନା ଏଇଟା ଆମର ଘରଠୁ ବହୁତ ଦୂର। ତ ଏମିତି ଆସିବାକୁ ଆସିପାରେନି। ତ ଏବେ ଆମର ପୂଜା ସରିଗଲା ଆଉ ଆମେ ଏବେ ବାହାରିଲୁଣି ଘରକୁ ଆସିବା ପାଇଁ। ତ ସିଏ ଏଠି ପୁଅକୁ ଧରିଛନ୍ତି ଆଉ ଆମେ ଏବେ ଘରକୁ ପଳେଇବା। ଆଜି ଦେଖନ୍ତୁ ବାହାରେ ମାନେ ଏତେ ଜୋରେ ଖରା, ମାନେ ଆଉ କୁହନ୍ତୁନି। ପୁଅ ଶୋଇଥିଲା, ମୁଁ ତାକୁ ନେଇକି ପଳେଇ ଆସିଛି। ଆଉ ଏଠି ତାଙ୍କ ଭାଇନାଙ୍କୁ ଅପେକ୍ଷା କରୁଛୁ, କାହିଁକିନା ତାଙ୍କୁ ପଇସା ଦେଇଥିଲୁ, ତାଙ୍କ ପାଖରେ କ'ଣ ଚେଞ୍ଜ ନଥିଲା, ତ ସେ ଯାଇଥିଲେ ଚେଞ୍ଜ ଆଣିବା ପାଇଁ। ସେ ତ ସେଥିପାଇଁ ଏଠି ଅପେକ୍ଷା କରୁଛୁ। ବାହାରେ ବହୁତ ଜୋରେ ଖରା। ପୁଅ ବି ଶୋଇପଡ଼ିଲାଣି। ତାକୁ ସେ ଶୋଇଥିଲା ସକାଳେ, ମୁଁ ତାକୁ ଉଠେଇକି ନେଇକି ପଳେଇ ଆସିଥିଲି, ତ ସେ ଶୋଇପଡ଼ିଲାଣି ଏବେ।
ସେ ଭୋଗ ପ୍ୟାକେଟ ଗୁଡ଼ା କେତେ ସେଇରା?
ତ ଆମେ ଏବେ ବାହାରିଲୁଣି ଘରକୁ ଯିବା ପାଇଁ।
ଗୋଟେ ଦେଲା ଆଉ ଗୋଟେ।
ତ ସେଇ ଯେଉଁ ଭୋଗଟା ଥୁଆ ହେଇଛି ନା, ସେଇଟା କ'ଣ ହେଇଛି ନା, ସାହିଲ କାନ୍ଦିଲା ଖାଇବା ପାଇଁ, ତ ପୁଣି ତା ପାଇଁ ଆଉ ଗୋଟେ ଆଉଥରେ ସେଇ ଭୋଗରୁ ଗୋଟେ କିଣିକି ନେଲି।
ଆଣେ। 20 ଟଙ୍କାଟା ନେଇଗଲା ପୁଅକୁ ଧରିଛି।
ଆଉ ତ ଆଜି ମନ୍ଦିରକୁ ଆସିଥିଲେ, ବହୁତ ଖୁସି ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ତ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଏଇଟା ନିଅ, ସମସ୍ତଙ୍କୁ ଦେଇଦେବ। ଏଇଠି ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ତ ସେ ଯେଉଁ ଭୋଗ ଆଣିଥିଲୁ ଏବେ ଖାଉଛୁ। ସକାଳୁ କିଛି ବି ଖାଇକି ଯାଇନଥିଲି। ଟାଇମ୍ 10ଟା 10:30 ହେଇଥିଲା, ଭୋକ ବି ହେଲାଣି। ତ ସେ ଯାଇଛନ୍ତି ଆଣିବା ପାଇଁ ବାହାରକୁ ଇଟିଲି ତରକାରୀ। ତ ସେ ଯେଉଁ ଭୋଗ ଆଣିଥିଲୁ ଆମେ ତା ଭିତରେ ସେଇଟା ଖାଇଦେଉଛୁ। ସାଇବାବାଙ୍କ ଫୁଲ, ସେଇଟା ଗୋଲାପ ଫୁଲ ରଖିଦିଅ। ସାଇବାବାଙ୍କଠୁ ଗୋଲାପ ଫୁଲ ମିଳିଛି।
ଆଉ ସାଇବାବା ବହୁତ ଠାକୁର ନାଇଁ ନାଇଁ ନାଇଁ, ଗୋଲାପ ଫୁଲ ଅଛି ନା କିଏ ଦେଲା? ମୁଁ ଭାବିଲି ଟିକେ। ମୁଁ ଭାବୁଛି ମୋ ସବୁ ଫିଲ୍ମ ଏଇଠି କଥା ହବ।
ଏଇଠି।
ମିଠା ଅଛି।
ବାବାଙ୍କ ପାଇଁ ଗୋଟେ ରଖିଥା ଭୋଗ, ତୁ ଗୋଟେ ଖାଇଦେ, ହେଲା? ଏଇଟା ଖାଉ, ଆଉ ଖାଇବୁନି? ଏଇଠି ଧର, ତମେ ବସିକି ଖେଳ ଏଇଟାରେ। ମୋ ପାଇଁ ଟିକେ ପାଣି ଆଣିଦେବୁ। ଏଇଟା ଖାଇଦେ। ଆଲୁ ଆରୁ ବାବା କାଇଁ?
ଖେଳି ଆଇଲେ ବାବା।
ବାବା, ଆରୁ ବାବା କାଇଁ? ଇଏ ଏଠି ଏବେ ନେଇକି ପଳେଇ ଆସିଲେଣି ଇଟିଲି ତରକାରୀ। ତ ଏବେ ଆମେ ଖାଇ ନେଉଛୁ। ତୁ ଇଟିଲି ଖାଇବୁ ଆରୁ? ଆରୁ ଇଟିଲି ଖାଇବୁ? ଆକୁ ଏବେ ଦେଖନ୍ତୁ, ଇଏ କେମିତି ଇଟିଲି ଖାଇବ ଦେଖ। ଆରୁ ଇଟିଲି ଖାଇବ? ଏଇଠି।
ହେଇ ଆରୁ ଏଠି ନିଅ, ଆଲୁ ଆଲୁ ଆଲୁ। ଏବେ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୋତେ ପୁଣି ଥରେ ମାର୍କେଟ ଯିବାକୁ ପଡ଼ିଲା, ଘରେ କିଛିଟା ଜିନିଷ ନଥିଲା। ତ ପୁଅ ଶୋଇପଡ଼ିଥିଲା, ମୁଁ ତାଙ୍କୁ କହିଲି କି ତମେ ପୁଅକୁ ଜଗିଥାଅ, ମୁଁ ଯାଇକି ମାର୍କେଟରୁ ନେଇକି ପଳେଇ ଆସେ, କାହିଁକିନା ସିଏ ଏମିତି ଜିନିଷ ଭଲରେ କିଛି ବାଛିକି ଆଣିପାରନ୍ତିନି। ତ ମୁଁ ଏବେ ଯାଉଛି। ରୁ ଆସିଲା ବେଳକୁ ପୁଅ ଏଠି ଉଠି ପଡ଼ିଛି। ତ ସିଏ ତ କ'ଣ କରୁଛନ୍ତି ନା, କେମିତି ତାକୁ ଧରିକି ଶୋଇଛନ୍ତି। ଉଠି ଯାଇଥିଲା। ଏଠି ମୁଁ ମାର୍କେଟରୁ ଦେଖନ୍ତୁ କିଛି ଛୋଟ ଛୋଟ ଜିନିଷ ନେଇ ଆସିଛି, କାହିଁକିନା ବେଶୀ ଜିନିଷ ଆଣିଲିନି, କାହିଁକିନା ଆମେ ତ ଏବେ ଏଠି ରହିବୁନୁ, ଆଉ 15-20 ଦିନ ରହିବୁ। ତ 15-20 ଦିନ ପରେ ଆମର ଏଠୁ ଟ୍ରାନ୍ସଫର୍ ହେଇଯିବ, ତ ସେଥିପାଇଁ ଆମେ ଏଠୁ ପଳେଇବୁ। ତ ମୁଁ ଏଠି କିଛି କିଛି ଅଳ୍ପ କିଛି ଜିନିଷ ନେଇ ଆସିଛି, ଯାହା ଟିକେ ଦରକାର। ବେଶୀ ବାସନ ମଜା ସାବୁନ ନଥିଲା, ତ ସେଥିପାଇଁ ମୁଁ ନେଇ ଆସିଛି। ସିଏ ବାହାରିଲେଣି ଏବେ ଅନୁଗୁଳ ଯିବା ପାଇଁ।
ଦେଖେ କେତେ ବାପରେ, ଆଜି କେତେ ଜୋରେ ଖରା ଦେଖ।
ସିଏ ଏବେ ଅନୁଗୁଳ ଯାଉଛନ୍ତି ଭାରି। ସିଏ ଫେରୁ ଫେରୁ ରାତି ହେବ କି ସେ ନ ଆସି ବି ପାରନ୍ତି। ତ ସିଏ ଗଲା ପରେ ଆଉ କିଛି ନାହିଁ। ତ ସିଏ ଏବେ
ଭିଡ଼ିଓ ଅନ୍ କଲିନ।
ରାଜା ଉଆସ। ଆଜି ବାହାରେ ଏତେ ଜୋରେ ଖରା ହେଇଛି, ଖରାକୁ ପୁରା ଚାହିଁ ହେଉନି। ତ ଏଇଠି ସକାଳୁ କ'ଣ ଡ୍ରେସ୍ ଶୁଖେଇକି ଥୋଇ ଦେଇ ଶୁଖେଇ ଦେଇଥିଲି ପୁଅର, ତ ଶୁଖିନି। ଏତେ ଜୋରେ ଖରା ହେଇଛି। ଆମର ଦେଖ କେତେ ତୁଳସୀ ଗଛ ଉଠିଛି ଏଠି, ପୁରା ଏ ସବୁ ତକ ଏରା ସବୁ ତୁଳସୀ ଗଛ। ଏଠି ସବୁ ଯେତେ ଗଛ ଅଛି ନା, ସବୁ ତୁଳସୀ ଗଛ ଉଠିଛି। ମାନେ ଏରା ସବୁ ମନକୁ ମନ ଉଠିଛି। ଏଇ ଗୋଟାଏ ଗଛ ମୁଁ ଲଗେଇଥିଲି, ସେ ବର୍ଷାରେ ଏ ସବୁ ତକ ପୁରା ତୁଳସୀ ଗଛ। ସେଇଆଡ଼େ ବି ଆହୁରି ତୁଳସୀ ଗଛ ଉଠିଛି। ଏଇଟା ଗୋଟେ ଟଗର ଗଛ ଲଗେଇଥିଲି, ଟଗର ଗଛ ଫୁଲ ଫୁଟିଲାଣି। ଏଇଟା ସବୁ ତୁଳସୀ ଗଛ। ତ ବାହାରେ ଏତେ ଜୋରେ ଖରା ହେଉଥିଲା ନା, ମାନେ ସେ ଖରାରେ ଛିଡ଼ା ହେଇପାରୁନି, ମାନେ ଛିଡ଼ା ହେଉନଥିଲା। ଆଜି ଏତେ ଖରା ହେଇଛି କୁହନ୍ତୁନି, ବହୁତ ଜୋରେ ଆଜି ଖରା ହେଇଛି। ମାନେ କାଲି ବି ସେମିତି ଖରା ହେଇଥିଲା, 2ଟା 3ଟା ହେଲା ଏତେ ଜୋରେ ବର୍ଷା ହେଲା। ଆଜି କିନ୍ତୁ ବହୁତ ଜୋରେ ଖରା ହେଇଛି। ଖରା ହେଇଛି ଟିକେ ଭଲ ହେଇଛି। ମାନେ ସଫା କରିବା ପାଇଁ ଏତେ କପଡ଼ା ସବୁ ପଡ଼ିଥିଲା, ତ ଆଜି କ'ଣ କରିଛି ନା, ସବୁ ଶୁଖେଇକି ବାହାରେ, ଏଇ ସଫା କରିକି ସବୁ ବାହାରେ ଶୁଖେଇ ଦେଇଛି। ଟିକେ ଖରା ହେଇଛି, ସବୁ ଶୁଖିଯିବ। ନହେଲେ ସେ ଯେଉଁ ଓଦାରେ ଗୋଟେ କେମିତି ସ୍ମେଲ୍ ହୁଏ ନା, ତ ଭଲ ଲାଗେନି। ତ ଏବେ ଟାଇମ୍ 12ଟା 12:30 ହେଇଗଲାଣି। ଆଉ ଆଜି ବି କିଛି ରୋଷେଇ ଏମିତି କିଛି କରିବାର ନାହିଁ। ତ ଆଜି ମନ୍ଦିର ଯାଇଥିଲି, ତ ଦେଖେଇଥିଲି, ତ ସିଏ ବି ନାହାନ୍ତି, ଅନୁଗୁଳ ପଳେଇଲେଣି। ଆଉ ରୋଷେଇ କିଛି ସେମିତି କରିବିନି। ସାନ ପୁଅ ଶୋଇଛି, ସେପଟେ ବଡ଼ ପୁଅ ଟିଭି ଦେଖୁଛି। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆଉ ଦୁଇଟା ଛୋଟ ଛୋଟ ପୁଅ, ମୁଁ ଏକା ଅଛି ନା, ସେଥିପାଇଁ ଆକ୍ଚୁଆଲି ମୁଁ ଭିଡ଼ିଓ ଟିକେ ଦେଇପାରୁନି। ଆଉ ଆଗକୁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଦେବା ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ କ'ଣ କହିବି କିଛି ଜାଣିପାରୁନି। କାଲି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ପସିବୁଲ୍ ହେଲା ତ କରିପାରିବି, ନହେଲେ ନାହିଁ, କାହିଁକିନା ଦୁଇଟା ଛୋଟ ଛୁଆଙ୍କୁ ଧରିକି ଭିଡ଼ିଓ କରିବା ଜମା ବି ସମ୍ଭବ ହେଉନି। ଯାଉଛି ଏବେ ଶୋଇବି, ଆଉ କିଛି ବି ଏବେ କାମ ନାହିଁ। ଯଦି ପୁଅ କେତେବେଳେ ଶୋଇଲାଣି, ଏବେ ଉଠି ପଡ଼ିବ କି କ'ଣ କେଜାଣି। ଯଦି ସିଏ ଉଠିଲା ତ ମୁଁ ଆଉ ଶୋଇପାରିବିନି। ସିଏ ଶୋଇଛି ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ତ ରହୁଛି, ବାଏ ବାଏ। କାଲି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓ ସହିତ।